ବେଆଇନ୍ ମୂରୂମ ଖାଲରେ ପଡ଼ିଯାଇଥିବା ଗୁରୁତର ହାତୀ ଛୁଆକୁ ନନ୍ଦନ କାନନକୁ ସ୍ଥାନାନ୍ତରିତ। କରଞ୍ଜିଆ ବନଖଣ୍ଡର କରଞ୍ଜିଆ ବନାଞ୍ଚଳ ପକାମୁଣ୍ଡା ସଂରକ୍ଷିତ ଜଙ୍ଗଲ ସଂଲଗ୍ନରେ ଥିବା ଏକ 15-18 ଫୁଟ ଗଭୀର ବେଆଇନ୍ ମୂରୂମ ଗାତରେ ଗତ 3 ତାରିଖ ରାତିରେ ଗୋଟିଏ 2.5 ବର୍ଷିଆ ହାତୀ ଛୁଆ ସେହି ମୂରୂମ ଖାଲରେ ପଡ଼ିଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ କରଞ୍ଜିଆ ବନ ବିଭାଗ ଖବର ପାଇଁ ଉଦ୍ଧାର ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା। ହାତୀ ଛୁଆକୁ 18 ଘଣ୍ଟା ପରେ ମୂରୂମ ଖାଲରୁ ଉଦ୍ଧାର କରି କରଞ୍ଜିଆ ସେଣ୍ଟ୍ରାଲ ନର୍ସରୀକୁ ନିଆଯାଇଥିଲା। ସେଠାରେ ତାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ହେଲେ ସେଣ୍ଟ୍ରାଲ ନର୍ସରୀରେ 24 ଘଣ୍ଟା ରହିବା ପରେ ତାହାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାରଣ ଆସିବାରୁ କରଞ୍ଜିଆ ବନ ବିଭାଗ ପକ୍ଷରୁ ହାତୀ ଛୁଆର ଉତ୍ତମ ଚିକିତ୍ସା ନିମନ୍ତେ ରବିବାର ରାତ୍ରି ପ୍ରାୟ 12 ଘଟିକା ସମୟରେ ସମସ୍ତ ବ୍ୟବସ୍ଥା କରି ଏକ ହାଇବା ଯୋଗେ ଭୁବନେଶ୍ୱରସ୍ଥିତ ନନ୍ଦନ କାନନକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଗୋଟିଏ ପଟେ ମା ତାର ଛୁଆକୁ ଝୁରି ଝୁରି ଏଣେ ତେଣେ ଖୋଜୁଥିବା ବେଳେ ନିରୀହ ହାତୀ ଛୁଆ ଅବା କଣ କରିବ? ସ୍ୱାର୍ଥପର ମଣିଷ ପାଇଁ ଆଜି ତା ମା ଠାରୁ ଦୂରେଇ ନିଜର ନୂଆ ଠିକଣା ବାଛି ନେଇଛି। ଏହି ଖବର ପରେ ଅଞ୍ଚଳରେ ଏକ ଦୁଃଖର ବାତାବରଣ ଖେଳିଯାଇଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।